ନମସ୍କାର, ଆପଣଙ୍କୁ ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମାଲପୁଆ, ଯାହାକି ମୁଁ କଦଳୀରେ ପ୍ରସ୍ତୁତ କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆସନ୍ତୁ ପ୍ରସ୍ତୁତ କରିବା ମାଲପୁଆ। ସେଥିପାଇଁ ମୁଁ ଏଇଠି 2 କପ୍ ମଇଦା ନେଇଛି, 1 କପ୍ କୋରା ନଡ଼ିଆ ନେଇଛି, ପାନ ମଧୁରୀ ନେଇଛି 1 ଟେବୁଲ୍ ସ୍ପୁନ୍, ଆଉ 1 କପ୍ ଚିନି, ଆଉ 2 ଟେବୁଲ୍ ସ୍ପୁନ୍ ମୁଁ ସୁଜି ନେଇଛି, ଆଉ 2ଟା କଦଳୀ ନେଇଛି, ଯେଉଁଟାକି ପାଚିଲା କଦଳୀ। ଏବେ କଦଳୀକୁ ଭଲସେ ମ୍ୟାସ୍ କରିନେବା। ମାଲପୁଆରେ କଦଳୀ ନେବେ ଯେଉଁଟାକି ବହୁତ ପାଚିଥିବ। ଏହିଭଳି ଭାବେ ଆମେ ଭଲସେ ଚକଟି ନେବା ଏଇଭଳି। ଦେଖନ୍ତୁ, ମୁଁ ଭଲସେ ଚକଡ଼ି ନେଇଛି କଦଳୀକୁ। ଏବେ ସେଥିରେ ମଇଦା ଦେଇଦେଉଛି। ମଇଦା 2 କପ୍ ନେଇଛି। ଏବେ ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଏଠି ସୁଜି ନେଇଥିଲି, ତାକୁ ପକାଇଦେବା। କୋରା ନଡ଼ିଆ 1 କପ୍ ନେଇଥିଲି, ତାକୁ ପକାଇ ଦେଉଛି। ଆଉ ଏଠି ମୁଁ ପାନ ମଧୁରୀ ନେଇଛି 1 ଟେବୁଲ୍ ସ୍ପୁନ୍, ତାକୁ ଦେଇଦେଉଛି। ଏବେ ସବୁକୁ ଭଲସେ ଗୋଳେଇ ନେବା। ଏହାର କନସିଷ୍ଟେନ୍ସି ଆମର ଇଡ଼ଲିର କନସିଷ୍ଟେନ୍ସି ଯେମିତି ହୁଏ ଠିକ୍ ସେହିଭଳି ହେବ। କ୍ଷୀର ଫୁଟେଇକି ମୁଁ ଥଣ୍ଡା କରିଦେଇଥିଲି, ଯାହାକି ମୁଁ 1 କପ୍ ନେଇଛି। ଯଦି ଦରକାର ହୁଏ ତାହେଲେ ପରେ ବି ଆମେ ଆଡ଼୍ କରିବା। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଚିନି ନେଉଛି। ଆମେ ସୁଗାର ସିରପ୍ ତିଆରି କରିବା, ସେଥିପାଇଁ ମୁଁ ଏଠି ଅଳ୍ପ ଚିନି ଆଡ଼୍ କରୁଛି। ଏବେ ମୁଁ ଆଉ କିଛି କ୍ଷୀର ଦେଉଛି। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏଇ ଟାଇପ୍ର ରହିବ। ଏହାକୁ ଏବେ 2 ଘଣ୍ଟା ପାଇଁ ଆମେ ଏମିତି କଭର୍ କରି ଛାଡ଼ିଦେବା। ପ୍ରଥମେ ଗୋଟେ କଢ଼େଇ ବସେଇବା। ସେଥିରେ 4 କପ୍ ମୁଁ ଏଠି ପାଣି ନେଉଛି ଆଉ 2 କପ୍ ମୁଁ ଏଠି ଚିନି ନେଉଛି। ଏବେ ଚିନିକୁ ଭଲସେ ମେଲ୍ଟ ହେବାକୁ ଏହିଭଳି ଭାବେ ଗୋଳେଇବା। ନିଆଁକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଚିନି ଶିରା ଆମର ବେଶୀ ଗାଢ଼ା ରହିବନି। ଏବେ ମୁଁ ସେଥିରେ ଛେଚିକି ରଖିଥିବା ଗୁଜୁରାତି ପକାଇ ଦେଉଛି। ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇ ଆସିଲାଣି। ଗ୍ୟାସ୍ ଫ୍ଲେମ୍ ଆମେ ଅଫ୍ କରିଦେବା। ଦେଖନ୍ତୁ, ଆମର 2 ଘଣ୍ଟା ହେଇଯାଇଛି। ମୁଁ ଏଠି 2 ଘଣ୍ଟା ପରେ ଦେଖୁଛି। ଦେଖନ୍ତୁ, ଆମର ମାଲପୁଆ ପାଇଁ ଆଣ ପୁରା ପରଫେକ୍ଟ ଭାବେ ଫୁଲିକି ଯାଇଛି। ଆମେ ଗୋଟେ କଢ଼େଇ ବସେଇବା। ମୁଁ ଏଇଠି ଫ୍ଲାଟ୍ ଟାଇପ୍ର ଗୋଟେ ପ୍ୟାନ୍ ନେଇଛି। ଆମେ ଫ୍ଲାଟ୍ ଟାଇପ୍ର ପ୍ୟାନ୍ରେ ହିଁ କଲେ ଆମର ମାଲପୁଆର ସେପ୍ ବହୁତ ସୁନ୍ଦର ଆସିଥାଏ। ତେଲ ଗରମ ହେଇ ଆସିଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ମାଲପୁଆର ଯେଉଁ ବ୍ୟାଟର୍ ବନେଇଥିବା ତାହାକୁ ଏହିଭଳି ଭାବେ ଆମେ ଧୀରେ ଧୀରେ ଓଜାଡ଼ିବା। ଲୋ ଫ୍ଲେମ୍ରେ ହିଁ ଆମେ ମାଲପୁଆ ଗୁଡ଼ିକୁ ଛାଣିବା। ମାଲପୁଆର ତଳ ସାଇଡ଼ଟା ବ୍ରାଉନ୍ କଲର୍ ହେଇଗଲେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲେ ଆମେ ତାହାକୁ ଏଇଭଳି ଭାବେ ଧୀରେ ସେ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଦି ସାଇଡ଼୍ ଆମର ଏଇଭଳି ଭାବେ କଲର୍ ଆସିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେଇଭଳି ଭାବେ ମୁଁ ସବୁ ମାଲପୁଆ ଗୁଡ଼ିକୁ ଛାଣି ନେଉଛି। ଇଡ଼ଲିର ବ୍ୟାଟର ଯେମିତି ହୁଏ, ଏହାର ବ୍ୟାଟରଟା ଆମର ସେମିତି ହିଁ ରହିବ। ବେଶୀ ପାଣି ହେବନି କି ବେଶୀ ବହଳିଆ ହେବନି। ଦେଖନ୍ତୁ, ଏଇଟା ବି ଆମେ ପରଫେକ୍ଟ ହେଇଯାଇଛି, କଲର୍ ବି ପୁରା ଠିକ୍ ଆସିଯାଇଛି। ଏଇଭଳି ଭାବେ ଆମେ ସବୁକୁ ଛାଣି ନେବା। ଦେଖନ୍ତୁ, ପୁରା ପରଫେକ୍ଟ ଆମର ମାଲପୁଆ ପ୍ରସ୍ତୁତ ହେଇଛି। ଏବେ ସବୁକୁ ମୁଁ ଛାଣି ନେଇଛି। ବର୍ତ୍ତମାନ ଆମର ମାଲପୁଆ ତ ସବୁ ଛାଣି ହେଇଯାଇଛି। ମୁଁ ତାକୁ ସବୁ ବାହାର କରି ରଖିଦେଇଛି ଗୋଟେ ଥାଳିରେ। ଏବେ ଚାଲନ୍ତୁ, ସୁଗାର ସିରପ୍ ଆମେ ଯେଉଁ ପ୍ରସ୍ତୁତ କରିଥିଲେ ତାହାକୁ ଆମେ ଗ୍ୟାସ୍ରେ ଟିକେ ଲୋ ଫ୍ଲେମ୍ରେ ବସେଇକି ଟିକେ ଗରମ କରିନେବା। ସୁଗାର ସିରପ୍ଟା ଆମର ଟିକେ ଗରମ ହେଇ ଆସିଲେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ସେଥିରେ ଆମେ ଯେଉଁ ଛାଣିକି ରଖିଥିଲେ ମାଲପୁଆ ତାହାକୁ ପକାଇ ଗୋଟେ ଗୋଟେ ବାହାର କରିନେବା। ବେଶୀ ସମୟ ସୁଗାର ସିରପ୍ରେ ରଖିବାନି। ଏହିଭଳି ଭାବେ ଟିକେ ଚାପିଦେବା, ଦି ସାଇଡ଼୍ ଓଲଟେଇ ଦେବା, ତାପରେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏହିଭଳି ଭାବେ ସବୁକୁ ଆମେ ସୁଗାର ସିରପ୍ରେ ପକାଇ ଏଇଭଳି ଭାବେ କାଢ଼ି ନେବା। ଏହିଭଳି ଭାବେ ଆପଣ ମାଲପୁଆ ପ୍ରସ୍ତୁତ କରନ୍ତୁ କଦଳୀରେ, ପୁରା ମାର୍କେଟ ଟାଇପ୍ର ରହିବ ଆଉ ବହୁତ ସ୍ମୁଥ୍ ଆଉ ତାର ମିଠା ବି ବହୁତ ବଢ଼ିଆ ଲାଗିବ। ଆପଣ ଏଇଭଳି ଘରେ ପ୍ରସ୍ତୁତ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.